ଗାଁ ପାଖ ଦଳଭର୍ତ୍ତି ପୋଖରୀରୁ ମିଳିଲା ବୃଦ୍ଧଙ୍କ ଗଳିତ ଶବ। ଦୀର୍ଘ 2.5 ମାସ ନିଖୋଜ ପରେ ଗାଁ ନିକଟସ୍ଥ ଦଳ ପୋଖରୀରୁ ମିଳିଲା ବୃଦ୍ଧଙ୍କ ଗଳିତ ଶବ। ସୂଚନା ମୁତାବକ, ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳ କୁମ୍ଭାର ସାହିର 86 ବର୍ଷ ବୟସ୍କ ବଂଶୀଧର ବେହେରା ଗତ ଜାନୁଆରୀ ମାସ 21 ତାରିଖ ଠାରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବନ୍ଧୁ ବାନ୍ଧବ ଓ ସମ୍ପର୍କୀୟମାନଙ୍କ ଘରେ ଖୋଜାଖୋଜି କରି ନ ପାଇବାରୁ ଜଗତସିଂହପୁର ଥାନାରେ ବାପା ନିଖୋଜ ହୋଇଯାଇଛନ୍ତି ବୋଲି ତାଙ୍କ ପୁଅ ଅଶୋକ କୁମାର ବେହେରା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଓ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ବଂଶୀଧରଙ୍କର କୌଣସି ସନ୍ଧାନ ପାଇନଥିଲେ। ଆଜି ଗାଁ ନିକଟରେ ଥିବା ଏକ ଦଳ ଭର୍ତ୍ତି ପୋଖରୀ ସଫା କରୁଥିବା ସମୟରେ ଏକ ଗଳିତ ଶବ ଦେଖିବାକୁ ପାଇଥିଲେ। ବଂଶୀଧରଙ୍କ ପରିବାର ଲୋକେ ପହଞ୍ଚି ବାପାଙ୍କ ପିନ୍ଧା ଲୁଙ୍ଗିକୁ ଚିହ୍ନି ସେ ତାଙ୍କର ବାପା ବୋଲି କହିଥିଲେ। ଶବଟି ପଚି ଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ବୃଦ୍ଧଙ୍କ କିଏ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି କି ବୃଦ୍ଧ ଜଣକ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛନ୍ତି, ତାହା ଜଣାପଡ଼ିନାହିଁ। ତେବେ ବାପାଙ୍କ ବୟସ ହୋଇଯାଇଥିବାରୁ ସେ ଠିକ୍ ଭାବରେ ଚଲାବୁଲା କରିପାରୁନଥିଲେ। ତାଙ୍କୁ କେହି ହତ୍ୟା କରି ନାହାନ୍ତି ବୋଲି ପରିବାର ଲୋକେ କହିଛନ୍ତି। ତେବେ ଦୀର୍ଘ 2.5 ମାସ ପରେ ଏକ ଦଳ ଭର୍ତ୍ତି ପୋଖରୀରୁ ବୃଦ୍ଧଙ୍କ ଗଳିତ ଶବ ମିଳିଥିବାରୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟେନିସ୍ ନ୍ୟୁଜ୍।